ନମସ୍କାର, ଆରଜିଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ ଚୋରି ରାକେଟ ଠାବ କଲା ଚାନ୍ଦିଲି ପୋଲିସ। ଦୁଇ ବାଇକ୍, 23,000 ନଗଦ ଏବଂ ତିନି ମୋବାଇଲ ଜବତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବାଇକ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ଏ ମାମଲାରେ ଦୁଇଟି ମୋଟର ସାଇକେଲ, 23,000 ଟଙ୍କା ନଗଦ ଏବଂ ତିନୋଟି ମୋବାଇଲ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଶୁକ୍ରବାର ଚାନ୍ଦିଲି ଥାନାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ଘଟଣାରୁ ପ୍ରକାଶ ଯେ ଜୁଲାଇ 9 ତାରିଖରେ ଚାନ୍ଦିଲି ଥାନା ଅନ୍ତର୍ଗତ ଅମଳାଭଟ୍ଟା ଗ୍ରାମର ଏକାମ୍ର ମହାରଣା ନିଜ ମୋଟର ସାଇକେଲ OD 07 AA 6552ର ତାଙ୍କ ଅଫିସ ସମ୍ମୁଖରୁ ଚୋରି ହୋଇଥିବା ନେଇ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାର ତଦନ୍ତ ଆରମ୍ଭ କରି ଆଇଆଇସି ପ୍ରସନ୍ନ କୁମାର ବେହେରା କିଛି ସୁରାକ ପାଇଥିଲେ। ଉକ୍ତ ସୁରାକକୁ ଆଧାର କରି ଚାନ୍ଦିଲି ପୋଲିସ ବନାଲା ଜାକ୍ରାୟ ବୟସ 35, ପେଟାଲା ନବୀନ ବୟସ 22 ଏବଂ ବନାଲା ରବି ବୟସ 20କୁ ଗିରଫ କରି ସେମାନଙ୍କଠାରୁ ଦୁଇଟି ମୋଟର ସାଇକେଲ OD 07 AA 6552 ଏବଂ OD 05 F 9666 ସହିତ ଟଙ୍କା ଓ ମୋବାଇଲ ଜବତ କରିଛି। ପୋଲିସ ନିକଟରୁ ମିଳିଥିବା ସୂଚନା ଅନୁସାରେ ଉକ୍ତ ତିନି ଜଣ ଅଭିଯୁକ୍ତ ଚାନ୍ଦିଲି ଥାନାର ଅନ୍ୟ ଏକ କେସ୍ 125, ଗୁଣପୁର ଥାନାର ଦୁଇଟି କେସ୍ 22 ଏବଂ 157 ସମେତ ରାୟଗଡ଼ା ଟାଉନ ଥାନାର ଦୁଇଟି ମାମଲା କେସ୍ ନମ୍ବର 159 ଓ 160ରେ ଜଡ଼ିତ ଅଛନ୍ତି। ପୋଲିସର ଏହି ସଫଳତା ପାଇଁ ଜନସାଧାରଣ, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଚାନ୍ଦିଲି ଥାନା ଆଇଆଇସି ପ୍ରସନ୍ନ ବେହେରା ଏବଂ ଥାନା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।